ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଆରମ୍ଭ। ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଛଅଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଛି। ଏହି ଆମ୍ବୁଲାନ୍ସ ସେବାକୁ ପରିଷଦର ସଭାପତି ତଥା ପାରାଦ୍ୱୀପ ଅଞ୍ଚଳର ଜଣାଶୁଣା ଶ୍ରମିକ ନେତା ବାପି ସର୍ଖେଲ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ଏହି ଆମ୍ବୁଲାନ୍ସ ସେବା ପାରାଦ୍ୱୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଓ ଏରସମା ଅଞ୍ଚଳର ଲୋକମାନଙ୍କୁ ନିଃଶୁଳ୍କରେ ସେବା ଯୋଗାଇ ଦେବ। ତେବେ ଏଥିପାଇଁ ଏକ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ଏହି ଟୋଲ୍ ଫ୍ରି ନମ୍ବର 9556959684 ଓ 9937138624ରେ ଯୋଗାଯୋଗ କଲେ ଏହି ସେବା ଯୋଗାଇ ଦିଆଯିବ। କରୋନା ମହାମାରୀର ଦ୍ୱିତୀୟ ଲହରୀ ଏବେ ସାରା ଦେଶରେ ବ୍ୟାପୁଥିଲା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି। ସେହିଭଳି ଭାବେ ପାରାଦ୍ୱୀପ ବନ୍ଦର ଏକ ଶିଳ୍ପାଞ୍ଚଳ ହୋଇଥିବାରୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ସର୍ବସାଧାରଣମାନଙ୍କ ପାଇଁ ଏହି ଛଅଟି ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ପାରାଦ୍ୱୀପରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଆମହକନ୍ୟୁଜ।